କଳାହାଣ୍ଡିରେ ବାଇକ ଦୁର୍ଘଟଣାରେ 2 ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଭାଲୁପଡ଼ା ନିକଟରେ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ବାଇକ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକ ହେଉଛନ୍ତି କେନ୍ଦୁ ଡୁଙ୍ଗୁରି ଗ୍ରାମର ବବୁଲ ନାୟକ ଏବଂ ଅମରେନ୍ଦ୍ର ମାଝୀ। ଘଟଣାସ୍ଥଳରେ କୋକସରା ପୋଲିସର ତଦନ୍ତ ଜାରି। ଭାରତ ବିଶ୍ଳେଷଣ ଭାରତ, ଏ ଯେଉଁ ଦୁର୍ଘଟଣା ଘଟିଛି, ବାଇକ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏହାର ଅପଡେଟ୍ କ'ଣ? କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣା ଘଟିଲା?
ଏ ଯୋଉ ଘଟଣାଟା ଘଟିଛି, ଇଏ ହଉଛି ଆମ୍ପାଣି ଥାନା ଅଞ୍ଚଳର ଘଟଣା, ଯାହାକି ସରି କୋକସରା ଥାନା ଅଞ୍ଚଳର ଘଟଣା। ଏ ଘଟଣାଟି ବାଇକ ଦୁର୍ଘଟଣା ଘଟିଛି, ଯାହା ଯଦି କହିବା ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ବିଳମ୍ବିତ ରାତି ସମୟରେ ସ୍ପିଡରେ ଗାଡି ଆସୁଥିଲା ଏବଂ ଏମାନେ ଭାରସାମ୍ୟ ହରାଇ ପଡି ଯାଇଥିଲେ ଏବଂ ଲମ୍ବା ସମୟ ଧରି ସେ ଜାଗାରେ ଥିଲେ।
ଅର୍ଥାତ୍ ଗାଡ଼ି ସ୍ପିଡ ଥିଲା।
ତ ଆଜ୍ଞା, ଗାଡି ସ୍ପିଡ ଥିବା କାରଣରୁ ସେଇ ସ୍ଥାନରେ ହିଁ ସେମାନଙ୍କର ଦୁଇ ଜଣଙ୍କର ମୃତ ଘଟିଥିଲା। ଏଇ ଘଟଣା ଯାହା ରହିଛି କୋକସରା ଥାନା ଅଞ୍ଚଳର ଭାଲୁପଡା ନିକଟରେ, ମାନେ ବିଳମ୍ବିତ ରାତିରେ ଯାଉଥିଲେ, ଗାଡିଟି ଦ୍ରୁତ ଗତିରେ ଥିଲା, ଯାହା ଫଳରେ ସେମାନେ କେନ୍ଦୁ ଡୋଙ୍ଗରି ଗ୍ରାମର ଦୁଇ ଜଣ ଯୁବକ ଘଟଣାସ୍ଥଳରେ ତାଙ୍କର ମୃତ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ସକାଳରୁ ଖବର ଆସିଲା ଯେ ପୋଲିସକୁ, କୋକସରା ପୋଲିସ ଯେତେବେଳେ ଖବର ପାଇଲେ, ପାଇଲା ପରେ କୋକସରା ପୋଲିସ ପହଞ୍ଚି ସେ ପରିବାରକୁ ମଧ୍ୟ ଖବର ଦେଇଥିଲେ। ପରିବାର ଲୋକ ପହଞ୍ଚିଲା ପରେ ଶବକୁ ପୋଲିସ ଯାହା ହସ୍ତାନ୍ତର କରିବ ଏବଂ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି ଏବଂ ପୋଲିସ ତାହାର ତଦନ୍ତ ଆରମ୍ଭ କରିଛି। କାହିଁକି ବିଳମ୍ବିତ ରାତିରେ ଯାଉଥିଲେ ନା ସେମାନେ ଭାରସାମ୍ୟ ହରାଇ ପଡିଛନ୍ତି ନା ଦୁର୍ଘଟଣା।
ଓକେ, ଠିକ ଅଛି। କଳାହାଣ୍ଡିରେ ବାଇକ ଦୁର୍ଘଟଣା, 2 ଯୁବକଙ୍କ ମୃତ୍ୟୁ ଏବଂ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଧନ୍ୟବାଦ ଭାରତ। ଏ ପ୍ରତିନିଧି ଭାରତ ବିଶି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।